ଯୁକ୍ତ 2 କଳାରେ ପ୍ରଥମ 10 ଜଣଙ୍କ ମଧ୍ୟରେ ମୟୂରଭଞ୍ଜ ଝିଅ ତନୁଶ୍ରୀ। ଆଜି ପ୍ରକାଶ ପାଇଛି ଯୁକ୍ତ 2 କଳାର ପରୀକ୍ଷା ଫଳ। ଯୁକ୍ତ 2 କଳାରେ ପ୍ରଥମ 10 ଜଣ ମେଧାବୀ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ଝିଅ ତନୁଶ୍ରୀ ମହାନ୍ତି ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଏମ୍ପିସି ଜୁନିୟର କଲେଜର ଯୁକ୍ତ 2 କଳାର ଛାତ୍ରୀ ତନୁଶ୍ରୀ ମହାନ୍ତ। ତନୁଶ୍ରୀ ଜଣେ ଚାଷୀ ଘରର ଝିଅ। ତନୁଶ୍ରୀ ଆର୍ଥିକ ଅନାଟନରେ ଲାଭ କରିଛନ୍ତି ସଫଳତା। ଘର ବାରିପଦା ତହସିଲ ଅଧୀନ ଇଟାମୁଣ୍ଡିଆ ଗ୍ରାମରେ। ପ୍ରତ୍ୟେକ ଦିନ ଘରୁ ସାଇକେଲରେ 15 କିଲୋମିଟର କଲେଜକୁ ଯିବା ଆସିବା କରୁଥିଲେ। 522 ନମ୍ବର ତଥା 87% ରଖି ଟପ୍ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଆଜିର ସଫଳତାର ଶ୍ରେୟ ଦେଇଛନ୍ତି ବାପା, ମା, ଭଉଣୀ ସହିତ ଗୋପୀନାଥ ସାର୍ଙ୍କୁ। କଠିନ ପରିଶ୍ରମ ସହିତ ଦୃଢ଼ ମନୋବଳ ଥିଲେ ସବୁ ସମ୍ଭବ ବୋଲି କହିଛନ୍ତି ତନୁଶ୍ରୀ। ତେବେ ସେ ଆଗକୁ ଲକ୍ଷ୍ୟ ରଖିଛନ୍ତି ପାଠ ପଢ଼ି ଅଧ୍ୟାପିକା ହେବେ ବୋଲି। ତନୁଶ୍ରୀଙ୍କ ସଫଳତାରେ ପରିବାର ଲୋକେ ମୟୂରଭଞ୍ଜବାସୀ ସହିତ ଏମ୍ପିସି ଜୁନିୟର କଲେଜ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଆଜି ତାଙ୍କ ପାଖକୁ ଶୁଭେଚ୍ଛୁର ସୁଅ ଛୁଟୁଛି।
ମୋ ନାମ ତନୁଶ୍ରୀ ମହାନ୍ତ। ମୁଁ ଏମ୍ପିସି ଜୁନିୟର କଲେଜର ଯୁକ୍ତ 2 କଳା ଛାତ୍ରୀ ଅଟେ।
ଆପଣ କେତେ ନମ୍ବର ରଖିଛନ୍ତି?
ମୁଁ 522 ନମ୍ବର ରଖିଛି।
କେତେ ପରସେଣ୍ଟେଜ?
87%।
ତେବେ ଆପଣ ଏଇ ଯେଉଁ ନମ୍ବର ରଖିଛନ୍ତି, ତାର ଶ୍ରେୟ ସବୁ କାହାକୁ ଦେବେ?
ପ୍ରଥମେ ତ ମୋ ଶ୍ରେୟ ବାପା, ମା, ଭାଇ, ଭଉଣୀ ଏବଂ କଲେଜର ସାର୍ ମ୍ୟାଡ଼ାମ୍, ଗୋପୀନାଥ କୋଚିଂ ସେଣ୍ଟରର ସାର୍ ମ୍ୟାଡ଼ାମ୍ଙ୍କୁ ଦେବାକୁ ଚାହୁଁଛି।
ଯେ ଆପଣ ଯେଉଁ ପାଠ ପଢ଼ୁଥିଲେ, ଆପଣଙ୍କ ବାପା କ'ଣ କରନ୍ତି?
ମୋ ବାପା ଚାଷ କରନ୍ତି, ଦିନ ମଜୁରୀ କରି।
ଏ ପରିବାର ଆର୍ଥିକ ସ୍ୱଭାବ ସବୁ କେମିତି କିସ?
ଆର୍ଥିକ ଅବସ୍ଥା ଟିକେ ମାନ୍ଦାରେ ଚାଲୁଥିଲା। ଆର୍ଥିକ ଅବସ୍ଥା, ଆର୍ଥିକ ଅନାଟନ ଭିତରେ ଟିକେ ଆମେ ବଢ଼ିଛୁ।
କିନ୍ତୁ କେମିତି ପରିବାର ପକ୍ଷରୁ ସାହାଯ୍ୟ ଆପଣଙ୍କୁ ଯୋଗା ହେଉଥିଲା?
ବାପା ଯେମିତି କରିଲେ ବି, ଯେତେବେଳେ ଆମେ ଯାହା ମାଗି, ବାପା ସବୁବେଳେ ସାହାଯ୍ୟ କରି ଆସିଛନ୍ତି ଆମକୁ। କେତେବେଳେ ବାପା ମନା କରିନାହାନ୍ତି। ସାର୍ ମ୍ୟାଡ଼ାମ୍ ମାନେ ବି ବହୁତ ସାହାଯ୍ୟ କରିଛନ୍ତି ଆଗକୁ ବଢ଼ିବା ପାଇଁ। ତାଙ୍କ ପାଇଁ ମୁଁ ଆଜି ସଫଳତାରେ ପହଞ୍ଚି ପାରିଛି।
ଯେ ଆପଣ ଯେହେତୁ ଗୋଟେ ଦୁର୍ବଳ ପରିବାରରୁ ଆସିଛନ୍ତି, କିନ୍ତୁ ଆଜି ଟପର ହୋଇପାରିଛନ୍ତି, ଯେ ଏଇ ବିଷୟରେ ନେଇକିନା ସବୁ ଛୁଆମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବାକୁ ଚାହିଁବେ?
ଦୃଢ଼ ଇଚ୍ଛା ଶକ୍ତି ରଖିକି ପରିଶ୍ରମ କର, ଫଳ ନିଶ୍ଚୟ ପାଇବେ।
ତେବେ ଆଗକୁ ଆପଣ କ'ଣ ହେବା ପାଇଁ ଇଚ୍ଛା ଅଛି?
ଲେକ୍ଚରସିପ୍ କରିବା ପାଇଁ ଇଚ୍ଛା ଅଛି।
ମୟୂରଭଞ୍ଜରୁ ଘାସିରାମା ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।